ହାଏ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଖରାଦିନ ଆସିଗଲାଣି, ପଖାଳ ଟିକେ ନ ଖାଇଲେ ଭଲ ଲାଗିବନି। ସେଇ ପଖାଳ ଭାତକୁ କମ୍ବିନେସନ୍ କଲା ପରି ବଢ଼ି ସଜନା ଛୁଇଁ ମସଲା ଭଜା, ଆକୁ ଥରେ ଆପଣ ପଖାଳ ଭାତ ସହିତ ନିଶ୍ଚୟ ଖାଇବେ। ଆପଣ ଏଇ ରେସିପିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବଢ଼ି ସଜନା ଛୁଇଁ ମସଲା ଭଜା ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ କିଛି ରସୁଣର କୋଲା, ହାଫ୍ ଚାମଚ ଜିରା, 2 ଚାମଚ ସୋରିଷ, ଅଳ୍ପ କିଛି ଶୁଖିଲା ଲଙ୍କା, ଗୋଟେ ପିଆଜ ଦେଇକି ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡ କରିନେବା। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ଏଥିରେ ଏବେ 2 ଚାମଚ ସୋରିଷ ତେଲକୁ ଦେଇଦେଲି। ଆମେ ଯେଉଁ ବଡ଼ିକୁ ଆଡ଼୍ କରିବା, ସେଥିରେ ପ୍ରଥମେ ଆମେ ବଡ଼ିକୁ ଭାଜି ନେବା। ବିରି ବଡ଼ି, ବିରି ବଡ଼ି ୟାକୁ ଆମେ ଘରେ ପ୍ରସ୍ତୁତ କରିଥିଲେ। ତ ସେଇ ବିରି ବଡ଼ିକୁ ପକାଇକି ଆଜି ମୁଁ ମୁନିକା ବା ସଜନା ଛୁଇଁ ଭଜା ବନେଇଛି। ଆକୁ ପ୍ରଥମେ ଦେଖନ୍ତୁ ଭାଜି ନେବା ଭଲସେ। ଦେଖିପାରୁଥିବେ ଆର କଲର୍ ଚେଞ୍ଜ ହେଇଗଲାଣି। ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆପଣ ଆକୁ ବାହାର କରିନେବେ। ଏବେ ସେଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ସୋରିଷ ତେଲକୁ ମୁଁ ଆଡ଼୍ କରିନେଉଛି। ଆପଣ ଏଇ ଭଜାକୁ ସୋରିଷ ତେଲରେ ହିଁ ବନେଇବେ। ସୋରିଷ ତେଲ ଦେଇ ସାରିଲା ପରେ, ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଦେଇକି ଭଲସେ ଫୁଟି ସାରିଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ତାକୁ ଦେଇକି ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଦେଖିପାରୁଥିବେ, ପିଆଜ ଏଠି ଆମର ଭଲସେ ଭାଜି ହେଇଗଲାଣି। ଏବେ ମସଲାକୁ ପେଷ୍ଟ କରିକି ରଖିନେଇଥିଲି, ତାକୁ ଦେଇକି ଭଲ ଭାବରେ ଏଠି ଆମେ କଷି ନେବା। ଆମେ ଏଥିରେ ସୋରିଷକୁ ଆଡ଼୍ କରିଛେ, ତ ବେଶୀ କଷିବେନି। ଜଷ୍ଟ ଟିକେ ତା'ର ଯେଉଁ ରାଗିଣିଆ ଫ୍ଲେଭରଟା ଥାଏ, ତାକୁ ଗଲା ପର୍ଯ୍ୟନ୍ତ ଆପଣ ଏଠି କଷି ନେବେ। ଏଠି ଏସବୁକୁ ହାଫ୍ ମିନିଟ୍ ଖଣ୍ଡେ ଭଲସେ ମୁଁ ମିଶାଇ ନେଇଛି। ଏବେ ଏଥିରେ କଲର୍ ପାଇଁ ମୁଁ ଆଡ଼୍ କରୁଛି ହାଫ୍ ଚାମଚ ହଳଦୀ ଗୁଣ୍ଡକୁ। ତାକୁ ଦେଇକି ବି ଭଲ ଭାବରେ ଆକୁ ମିଶାଇ ନେବା ଆଉ ଟିକେ କଷି ହେବା ପାଇଁ ଆକୁ ଛାଡ଼ି ନେବା। ଦେଖିପାରୁଥିବେ, ମସଲାରୁ ପୁରା ଭଲ ଭାବରେ ତେଲ ଛାଡ଼ିଲାଣି। ତ ମସଲା ଏଠି ଆମର ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ଆମେ ମୁନିକା ଆଉ ଆଳୁକୁ। ଏମିତି ଲମ୍ବା ଲମ୍ବା କରିକି ଏସବୁକୁ ଧୋଇକି ଏଠି କାଟିକି ରଖିନେଇଥିଲି। ଏସବୁ ମସଲାରେ ଦେଇଦେଲି ଆଉ ଭଲ ଭାବରେ ଏସବୁକୁ ଏଠି ମସଲାରେ ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ମୁଁ ଭଲ ଭାବରେ ମସଲା ସହିତ ମିଶାଇ ନେଇଛି। ଏବେ ଏଥିରେ ଆଡ଼୍ କରିବା ଆମେ ସ୍ୱାଦ ଅନୁସାରେ ଲୁଣକୁ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଲୁଣକୁ ଦେଇଦେବେ ଆଉ ଭଲ ଭାବରେ ପୁଣି ଥରେ ଏସବୁ ଗୁଡ଼ାକୁ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ କଭର୍ କରିକି କୁକ୍ ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ି ନେବା। 3 ମିନିଟ୍ ପରେ ଦେଖନ୍ତୁ, ଏଠି ସଜନା ଛୁଇଁ ଆଉ ଆଳୁ ପୁରା ଭଲ ଭାବରେ କଷି ହେଇଗଲାଣି। ତାକୁ ମସଲାରୁ ଟିକେ ଟିକେ ବି ତେଲ ଛାଡ଼ିଲାଣି। ଏବେ ଏଥିରେ ଅଳ୍ପ କିଛି ପାଣିକୁ ଆଡ଼୍ କରିନେବା। ମସଲାରେ ଗିନାରେ ଯେଉଁ ମସଲା ଲାଗିଥିଲା, ସେଇ କପ୍ରେ ହିଁ ଗୋଟେ କପ୍ ଏଠି ମୁଁ ପାଣିକୁ ଆଡ଼୍ କରିଛି। ବେଶୀ ପାଣି ଆଡ଼୍ କରିବେନି। ଯେମିତି ମୁନିକା ଆଉ ଆଳୁ ଭଲସେ ସିଝିବ, ତା ଅନୁସାରେ ହିଁ ଆପଣ ଏଠି ପାଣିକୁ ଦେଇଦେବେ, କଭର୍ କରିନେବେ। 5 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଏସବୁକୁ ଏମିତି ଟିକେ ମିଶାଇ ନେବା। ଆପଣ ଏଇ ଭଜାକୁ ବାରମ୍ବାର ଘାଣ୍ଟିବେ, ତାକି ସବୁଗୁଡ଼ାକ ଭଲ ଭାବରେ ଏଠି ଆପଣ ସିଝିଯିବ। ଏବେ ଏଥିରେ ଆଡ଼୍ କରିବା ଆମେ ଟମାଟୋକୁ। ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଟମାଟୋ ଟିକେ ଆପଣ ଏଠି ଅଧିକ ଆଡ଼୍ କରିବେ, ତା ଦ୍ୱାରା ବହୁତ ଗୋଟେ ଖଟାସ ଫ୍ଲେଭର୍ ଆସିକି ବହୁତ ଭଲ ଲାଗିବ। ଏବେ ଏସବୁକୁ ଭଲସେ ମିଶାଇ ସାରିଲା ପରେ ଆଳୁ ଟିକେ ସିଝି ଆସିଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ବଢ଼ିକୁ। ଯେଉଁ ଭାଜିକି ରଖିଥିଲେ ବଢ଼ି, ତାକୁ ଦେଇଦେବା। ଏ ଭଜାରେ ବିରି ବଡ଼ିକୁ ଆଡ଼୍ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣଙ୍କୁ କଭର୍ କରିନେବା ଆଉ 10ରୁ 15 ମିନିଟ୍ ପାଇଁ ୟାକୁ ଛାଡ଼ି ନେବା। 10 ମିନିଟ୍ ଏଠି ଆମର ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି ଆଉ ତରକାରୀରୁ ପୁରା ଭଲ ଭାବରେ ତେଲ ବି ଛାଡ଼ିଲାଣି। ଆକୁ ପୁରା ଭଲ ଭାବରେ ଏଠି ଆମେ ମିଶାଇ ନେବା। ଆପଣ ଆ ଭିତରେ ମୁଁ 2ରୁ 3 ଥର ଘାଣ୍ଟିଥିଲି ୟାକୁ, ଆପଣ ବି ୟାକୁ ଘାଣ୍ଟିବେ। ଆଉ ଦେଖିପାରୁଥିବେ, ଆଳୁ ମୁନିକା ଦୁଇଟି ଯାକ ସିଝିଗଲାଣି। ଆପଣ ଏଇ ଭଜାକୁ ବନେଇଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହିଁ ଭାଜିବେ, ତାକି ସେ ପୁରା ଭଲ ଭାବରେ ସବୁଗୁଡ଼ାକ ସିଝିଯିବ। ଆକୁ ଏବେ କଭର୍ କରିକି ଆଉ 5ରୁ 10 ମିନିଟ୍ ପାଇଁ ଛାଡ଼ି ନେବା। ଏଠି ଆମର 5 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଏଠି ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଆପଣମାନେ ଯେତେବେଳେ ଘାଣ୍ଟିବେ ଏଇ ତରକାରୀକୁ, ସେତେବେଳେ ପୁରା ଭଲ ଭାବରେ ସେ ଘାଣ୍ଟି ହେଉଥିବ ଆଉ କଢ଼େଇରେ ଟିକିଏ ବି ଯେମିତି ସେ ଲାଗୁନଥିବ, ତାମାନେ ଜାଣିନେବେ କି ଆପଣଙ୍କର ଭଜା ରେଡ଼ି ହେଇଯାଇଛି। ଆଉ ମସଲା ପୁରା ଭଲ ଭାବରେ ସଜନା ଛୁଇଁ ଆଳୁ ସହିତ କୋଟ୍ କରୁଛି। ତ ଚାଲନ୍ତୁ, ଏଠି ଆମର ଗରମା ଗରମ ବଢ଼ି ସଜନା ଛୁଇଁ ମସଲା ଭଜା ରେଡ଼ି ହେଇଗଲା। ଆଉ ସର୍ଭ କରିବା ପ୍ରୋସେସ୍କୁ ଯିବା।
ଆପଣମାନେ ଦେଖିଲେ ବଢ଼ି ସଜନା ଛୁଇଁ ଆଳୁ ମସଲା ଭଜା ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ, ପଖାଳ ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟଟା ତ ବହୁତ ହି ଭଲ ଲାଗିଥାଏ। ଆପଣ ଏଇ ଖରାଦିନେ ବନାନ୍ତୁ, ପଖାଳ ଭାତ ସହିତ ଏନ୍ଜୟ କରନ୍ତୁ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ସହ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.